ଶ୍ରୀ ରାଧେ ସାଙ୍ଗମାନେ, ବସ୍ରେ ଦେଖନ୍ତୁ ବସିଛି ଆଉ ଏବେ ଯାଉଛି ଘରକୁ। ତାପରେ ଆମ ଢାବାକୁ ଆସିଲି, ଢାବାକୁ ଯାଇକି ପୁରା ଚାଲିଛି କାହିଁକି କେହି ନାହାନ୍ତି ଦେଖନ୍ତୁ, ବସ୍ ଜମାରୁ ଏକଲା ହିଁ ଅଛି। Hey guys, welcome back to my channel. ଆଜି ମୁଁ ସନ୍ଧ୍ୟାବେଳେ ଭିଡ଼ିଓ କରୁଛି, କାରଣ ସକାଳୁ ଅଫିସ୍ ଯାଇ ବହୁତ ଟାୟାର୍ଡ଼ ହେଇଯାଇଛି। ଆଜି ସୁମିଙ୍କର ବି ଦେହଟା ଟିକେ ଭଲ ନାହିଁ, ତ ମୋତେ ହିଁ ସବୁ କିଛି କରିବାକୁ ପଡ଼ିଲା। ତ ସିଏ ଆଜି ଯେହେତୁ ମୁଁ ଆଜି ସକାଳେ ବହୁତ କାମ କରିଥିଲି, ତ ଆଜି ସିଏ ମୋତେ ସରପ୍ରାଇଜ୍ ଦେବା ପାଇଁ ବହୁତ ବଢ଼ିଆ ଆଇଟମ୍ଟେ ବନେଇଛନ୍ତି, ଯେଉଁଟାକି ମୋର ସ୍ପେଶାଲ୍ ଫେଭରେଟ୍ ହେଉଛି। କ'ଣ କହିଲ? ମିକ୍ସ ଭେଜିଟେବୁଲ୍ ବଢ଼ିଆ ବନେଇଛନ୍ତି, ବହୁତ ସୁନ୍ଦର ବି ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖେଇବି ଖାଇଲା ବେଳକୁ ମୁଁ। ଆଉ ଆଜି ଦିନ ସାରା ଟାୟାର୍ଡ଼ରେ ସକାଳୁ 5ଟା ବେଳୁ ଉଠିଲି। 5ଟା ବେଳୁ ଉଠିଲା ପରେ ପୁଣି ସବୁ କିଛି କାମ କଲା ପରେ ବାହାରି ଗଲି। 8:50କୁ ମୋ ବସ୍ ଅଛି, ବସ୍ରେ ବାହାରି ପଡ଼ିଲି। ବାହାରିକି ମୋ ଅଫିସ୍ ପଳେଇଲି। ଅଫିସରୁ ଜଷ୍ଟ ଏବେ ଫେରୁଛି। ଏଇଟା ହେଉଛି ମୋର daily day to day life. ଆଉ ଦେଖନ୍ତୁ, କାଲି ତ ସଣ୍ଡେ ଅଛି, କାଲି ବୁଲିବାକୁ ଯିବା। ଯେଉଁ ଯେଉଁ ଜାଗାକୁ ବୁଲିବାକୁ ଯିବି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ କାଲି ସକାଳୁ ପାର୍କକୁ ବି ଯିବା, ଆପଣମାନଙ୍କୁ ଦେଖେଇଦେବି। ଆଉ କ'ଣ କ'ଣ କରିବା ସୁମି? ଯିବା। ଦେଖ, ବସି ଖାଇଦଉଛି କେମିତି। କ'ଣ ଯିବା, କୁଆଡ଼େ ଯିବା? ଦେଖ, ଏ ଯୋଉ ଦାନ୍ତ କାଢ଼ିକି ଯୋଉ ଖାଉଛି ନା, ଇଏ ପୁରା ସଂସାର ଖାଇଯିବ। ଦେଖିଛନ୍ତି, ଏଇ ଦାନ୍ତରେ ସେ ସବୁ ଖାଇଯିବ। ଏବେ ଆମ ଘରେ ଗୋଟେ ଗୋଟେ ଗିନା ତାଟିଆ ବି ନଥାଉଛି, ସବୁ ଖାଇ ଦେଇଥାଉଛି। ଏ ଗିନା ତାଟିଆ ବି ଏବେ ଖାଇଦେବ ନାଇଁ ସୁମା? ଖାଇଦେବ ନା ଭୋକ ଲାଗିଲେ? ଆଉ ଆମ ଘରେ ଆଉ ମାଜିବାକୁ ପଡ଼ୁନି, ଗିନା ତାଟିଆ ତ ମାଇନା ଖାଇଦଉଛି। ଆଉ ଆଜି ସବୁଠୁ ଦୁଃଖର ବିଷୟ ହେଲା, ଏସିଟା ଆଜି କାମ କରୁନି। କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଇଏ ମୋତେ ଡରେଇ ଦେଲେ ବହୁତ ଜୋରେ। ମୁଁ ଭାବିଲି କି ଏସି ମୋର ଖରାପ ହେଇଗଲା ବୋଲି, କିନ୍ତୁ ବାଇ ଗଡ଼୍ କି ଏସି ଖରାପ ହେଇନି, ଓନ୍ଲି ସୁଇଚ୍ଟା ହିଁ ପ୍ରୋବ୍ଲେମ୍ ଅଛି। ସେଇଠି ତାକୁ ଦବେଇକି ରଖିଲେ ସେ ସୁଇଚ୍ଟା ଅନ୍ ହେଉଛି, ଅଦରୱାଇଜ୍ ଅନ୍ ହେଉନି। ତ କାଲି ଦେଖିବା, ଟେକ୍ନିସିଆନକୁ ଡାକିବା, ଡାକିକି ଆଣିକି ଠିକ୍ କରିବା। ଇଏ ତ ମୋତେ ଡରେଇ ଦେଲେ କି ଏସି ଖରାପ ହେଇଗଲା ବୋଲି, କାରଣ କିଛି ଦିନ ପରେ କିଛି ଦିନ ପୂର୍ବରୁ ହିଁ ଆମେ ସର୍ଭିସିଂଟା କରେଇଥିଲୁ। ସର୍ଭିସିଂରେ ପ୍ରାୟ 1700 ଟଙ୍କା ଚାର୍ଜ କରିଥିଲା। ଏତେ ପଇସା କୁଆଡ଼ୁ ଆଣିବୁ ଆଜ୍ଞା, ଆମେ ତ ପ୍ରାଇଭେଟ୍ ବାଲା। ଦେଖନ୍ତୁ କ'ଣ ହେଉଛି, କାଲିର କେତେ କ'ଣ ଖର୍ଚ୍ଚ ହେବ ଦେଖିବା, ଏଷ୍ଟିମେଟ୍ କରିକି ଖର୍ଚ୍ଚଟା କରିଦେବା। କାରଣ ଆଜିକା ଡେଟ୍ରେ ତ ଭାଇ ଯେଉଁ ଗରମ ହେଉଛି, ମୁଁ ଯେଉଁ ବସ୍ରେ, ଏସି ବସ୍ରେ ଯାଉଛି, କିନ୍ତୁ ଯେତେବେଳେ ଓହ୍ଲଉଛି, ବାପରେ ବହୁତ ଖରା। ତ ବାହାରକୁ ତ ଜମା ବାହାରନ୍ତୁନି ଆପଣମାନେ ବି, ମୁଁ ବି ଜମା ବାହାରୁନି। ବାହାରୁ ବାହାରିଲେ ଯେଉଁ ପ୍ରକାର ଖରା ହେଉଛି, ମାନେ ବିଶ୍ୱାସ କରନ୍ତୁ, ହାର୍ଟ ଷ୍ଟ୍ରୋକ୍ଟା ତ ମାରିଦେବ, ସନଷ୍ଟ୍ରୋକ୍ ତ ମାରିବ ହିଁ ମାରିବ ଜମା। ମାନେ ବିଲକୁଲ ଇଚ୍ଛା ହେଉନି। ଯେତେ ପାଣି ପିଇଲେ ବି ଆପଣମାନେ ମାନେ ଶୋଷ ଶୋଷ ଏମିତି ଲାଗୁଛି କି ଆପଣ ବିଶ୍ୱାସ କରିବେନି। ଆପଣ ମୋ କଥାରୁ ହିଁ ବିଲିଭ୍ କରିପାରୁଥିବେ କି କେମିତି ଲାଗୁଥିବ। ତ ଏତିକି। ଆଉ ଖାଇବା ଦେଖିବା, ଖାଇବା କ'ଣ ହେଇଛି ଆଜି ତ ଆପଣଙ୍କୁ ଦେଖେଇଦେଲି। ଖାଇ ପକେଇବା ଜଲ୍ଦି ଜଲ୍ଦି। ଖାଇଲା ପରେ କାଲି ସକାଳୁ କ'ଣ କ'ଣ ଇଏ ହେବ ସବୁ ରୁଟିନ୍ ବନେଇଦେବା। ରୁଟିନ୍ ବନେଇକି ଆଜି ଶୋଇପଡ଼ିବା, ବୁଝିପାରିଲେ ସାଙ୍ଗମାନେ? ଏଇଠି ଗୋଟେ ଡାଏରୀ ଥିଲା, ଏ କ'ଣ ଲେଖା ହେଇଛି? ଏଇଟା କ'ଣ ତାହେଲେ? ଏଇଟା ତିଙ୍ଗ ତାଙ୍ଗ ତୁଙ୍ଗ ତାଙ୍ଗ ତୁଙ୍ଗ ତାଙ୍ଗ ତୁଙ୍ଗ ସୌରା ଭାଷାରେ ଲେଖା ହେଇଛି। ଆପଣମାନେ କୁହନ୍ତୁ ଏଇଟା କ'ଣ ଲେଖା ହେଇଛି। ଏ ଦେଖନ୍ତୁ, ଏଇ ଚାଇନିଜ ଭାଷା, ଇଙ୍ଗ ତା ମଙ୍ଗ ତାଙ୍ଗ ତୁଙ୍ଗ ତାଙ୍ଗ ତୁଙ୍ଗ ଚିଙ୍ଗ। ଚାଲନ୍ତୁ ଏବେ ସୁମିକୁ ସରପ୍ରାଇଜ ଦେବା। ସିଏ ମୋତେ ସରପ୍ରାଇଜ ଦେଲା ତ ମୁଁ ବି ସରପ୍ରାଇଜ ଦେବି। ଏଇ ଦେଖନ୍ତୁ କ'ଣ ଆଣିଛି ସୁମି, ଦେଖ ତମ ପାଇଁ।
ମୁଁ ଦେଇଥିଲି, ମତେ ଦେବୁ।
ଏ ନିଅ ହେ, ଖାଇଦିଅ ନା। ଛେନାପୋଡ଼ ହେ, ତମ ଫେଭରେଟ୍, ନିଅ ଖାଇଦିଅ। ଏଇଟା ମୁଁ ସକାଳୁ ନେଇଥିଲି ଛେନାପୋଡ଼, କିନ୍ତୁ ଏବେ ଯାଏଁ ଖାଇନି, ତ ଆକୁ ହିଁ କହିଦେଉଛି ଖାଇବା ପାଇଁ। ହଁ, ଯାହା ଆମର ବଳିବ ଆମ ସୁମା ଖାଇବ, ବୁଝିପାରିଲେ? ଯାହା ଆମ ବଳିବ ମୋଟି ଖାଇବ।